ଛାତ୍ରାଃ, ମଧୁଆପାୟୋଜିତେ अस्मिन् कार्यक्रमे ଭବତାଂ ଭବତୀନାଂ ଚ କୃତେ ସ୍ୱାଗତମ୍। ପିଲାମାନେ, ଆଜି ଆମେ ଆମ ଦଶମ ଶ୍ରେଣୀ ସଂସ୍କୃତ ପାଠ୍ୟପୁସ୍ତକର ପଦ୍ୟ ସୀତାୟାଃ ବନଗମନମ୍ ର ଗୋଟିଏ ଶ୍ଳୋକ ପଢ଼ିବା। ତାହେଲେ ପିଲାମାନେ, ଏହି ପରଦାରେ ଆମେ ଯେଉଁ ବ୍ୟକ୍ତିଙ୍କର ଫଟୋଚିତ୍ର ଦେଖୁଛେ, କହିଲ ଦେଖି ଏ କାହାର ଚିତ୍ର? ହଁ, ଠିକ୍ କହିଛ, ଏ ହେଉଛନ୍ତି ଆଦିକବି ବାଲ୍ମୀକି। ଆଦିକବି ବାଲ୍ମୀକି ରାମାୟଣ ରଚନା କରିଥିଲେ। ସଂସ୍କୃତ ସାହିତ୍ୟର ସର୍ବପୁରାତନ ଗ୍ରନ୍ଥ ହେଉଛି ଏହି ରାମାୟଣ ମହାକାବ୍ୟ। ଯୁଗେ ଯୁଗେ ଏହି ମହାକାବ୍ୟ ପିତୃଭକ୍ତି, ପୁତ୍ର ସ୍ନେହ, ପତିଭକ୍ତିର ଚରମ ନିଦର୍ଶନ ଦେଇ ଆସିଛି। ଏହି ରାମାୟଣ ମହାକାବ୍ୟର ନାୟକ ହେଲେ ରାମଚନ୍ଦ୍ର, ଜଣେ ମର୍ଯ୍ୟାଦାବାନ ଆଦର୍ଶ ପୁରୁଷ, ସେ ଜଣେ ଆଦର୍ଶ ରାଜା। ସେହିପରି ନାରୀ ଶିରୋମଣି ସୀତା ହେଲେ ଜଣେ ଆଦର୍ଶ ନାରୀ, ଆଦର୍ଶ ପତ୍ନୀ। ପୁଣି ରାମଙ୍କ ପରି ଲକ୍ଷ୍ମଣ, ଭରତ ଜଣେ ଜଣେ ଆଦର୍ଶ ଚରିତ୍ର, ସେମାନେ ହେଲେ ଜଣେ ଜଣେ ଆଦର୍ଶ ଭାଇ। ଏହିପରି ଆଦର୍ଶ ଚରିତ୍ରମାନଙ୍କୁ ନେଇ ଗଠିତ ରାମାୟଣ ମହାକାବ୍ୟର ଅଂଶ ବିଶେଷ ଅଟେ ସୀତାୟାଃ ବନଗମନମ୍ ପଦ୍ୟଟି। ଏହି ପଦ୍ୟର ଅଷ୍ଟମ ଶ୍ଲୋକଟି ଆଜି ଆମେମାନେ ପଢ଼ିବା। ଏହି ଅଷ୍ଟମ ଶ୍ଲୋକଟି ପଢ଼ିବା ପୂର୍ବରୁ ଆମେ 7ଟି ଶ୍ଲୋକ ପଢ଼ି ସାରିଛେ। ତେଣୁ ପ୍ରଥମେ ଆମେ ସେ ପ୍ରଥମ ଶ୍ଲୋକରୁ ସପ୍ତମ ଶ୍ଲୋକ ପର୍ଯ୍ୟନ୍ତ କିଛି ପୂର୍ବ ଆଲୋଚନା କରିନେବା, ଯାହା ଆମକୁ ପାଠଟି ପଢ଼ିବାରେ ସୁଗମ ହେବ। ତାହେଲେ ପିଲାମାନେ, କହିଲ ଦେଖି, ରାମଚନ୍ଦ୍ରଙ୍କ ପିତାଙ୍କ ନାମ କ'ଣ ଥିଲା? ହଁ, ଦଶରଥ। ଅଯୋଧ୍ୟା ଅଧିପତି ଦଶରଥ ନିଷ୍ପତ୍ତି ନେଇଛନ୍ତି ଯେ ତାଙ୍କ ପୁତ୍ର ରାମଚନ୍ଦ୍ର ହେବେ ଅଯୋଧ୍ୟାର ରାଜା। ତେଣୁ ଅଯୋଧ୍ୟା ନଗରୀ ବିଚିତ୍ର ସାଜସଜ୍ଜା ତଥା ଆନନ୍ଦ ଜନଗହଳିରେ ପରିପୂର୍ଣ୍ଣ। ଅଯୋଧ୍ୟାବାସୀ ତାଙ୍କର ପ୍ରିୟ ରାମଚନ୍ଦ୍ରଙ୍କୁ ରାଜା ଭାବରେ ପାଇବେ। ତେଣୁ ସେମାନେ ତାଙ୍କ ପ୍ରିୟ ରାଜାଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ନିଜ ନିଜର ସୁସଜ୍ଜିତ ଗୃହ ନିକଟରେ ସମବେତ ହୋଇଛନ୍ତି। କିନ୍ତୁ ବିଧିର ବିଧାନ କେ କରିବ ଆନ? ବିଧିର ବିଧାନ ଥିଲା ଅଲଗା। ହଠାତ୍ ରାମଚନ୍ଦ୍ରଙ୍କୁ ବନବାସ ଯିବା ପାଇଁ ଆଦେଶ ହୋଇଛି। ଜଣେ ଆଦର୍ଶ ପୁତ୍ର ଭାବରେ ନିଜ ପିତାଙ୍କର ଅନିଚ୍ଛା ସତ୍ତ୍ୱେ ତାଙ୍କ ସତ୍ୟକୁ ରକ୍ଷା କରିବା ପାଇଁ ରାମଚନ୍ଦ୍ର ବନବାସ ଯିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଏହାପରେ ସେ ନିଜର ପ୍ରିୟତମା ପତ୍ନୀ ସୀତାଙ୍କ ନିକଟରୁ ବିଦାୟ ନେବା ପାଇଁ ତାଙ୍କ ସମ୍ମୁଖରେ ତାଙ୍କ ପ୍ରକୋଷ୍ଠରେ ପ୍ରବେଶ କରିଛନ୍ତି। କିନ୍ତୁ ସେ ଜାଣିପାରୁନାହାନ୍ତି କିପରି ସେ ନିଜର ମନର ଦୁଃଖକୁ ସୀତାଙ୍କ ନିକଟରେ ପ୍ରକାଶ କରିବେ। ଏହାପରେ ରାମ ସୀତାଙ୍କ ନିକଟରେ ଉପସ୍ଥିତ ହୋଇଛନ୍ତି। ଯେଉଁ ସ୍ୱାମୀଙ୍କ ମୁଖ ସଦା ହସ ହସ ଆନନ୍ଦ ମୁଖରିତ, ତାଙ୍କ ମୁଖରେ ଆଜି ବିଷାଦପୂର୍ଣ୍ଣ ହୋଇ ରହିଛି। ତେଣୁ ସୀତା ସ୍ୱାମୀଙ୍କୁ ଦେଖି ଭୟ ଏବଂ ଆଶଙ୍କାରେ ଭାବବିହ୍ୱଳ ହୋଇପଡ଼ିଲେ। ସେ ସ୍ୱାମୀଙ୍କୁ ପଚାରିଲେ, ଯେଉଁ ମୁଖ ସଦାସର୍ବଦା ହସ ହସ, ଆଜି ଆପଣଙ୍କର କ'ଣ ହୋଇଛି? ଆପଣଙ୍କ ମୁଖରେ ବିଷାଦର ଏଇ କଳା ବାଦଲ କାହିଁକି ଢାଙ୍କି ଯାଇଛି ପ୍ରଭୁ? ସମଗ୍ର ଅଯୋଧ୍ୟା ନଗରୀ ବିଚିତ୍ର ସାଜସଜ୍ଜାରେ ପରିପୂର୍ଣ୍ଣ ହୋଇଥିବା ସମୟରେ ଆପଣଙ୍କର ଏ କି ଅବସ୍ଥା? ଆପଣଙ୍କ ମନ ମୁହଁ କାହିଁକି ମଳିନ ବିବର୍ଣ୍ଣ ଦେଖାଯାଉଛି? ଦୁଃଖିତ ରାମଚନ୍ଦ୍ର ନିଜ ପ୍ରାଣପ୍ରିୟ ସୀତାଙ୍କୁ ସମ୍ମୁଖରେ ଦେଖି ଆହୁରି ବିଚଳିତ ହୋଇ ଉଠିଲେ। ନିଜ ମନର ଦୁଃଖକୁ ସହ୍ୟ କରିବାକୁ ସମର୍ଥ ହେଲେ ନାହିଁ। ଆମେ ଜାଣିଛେ ପିଲାମାନେ ଯେ ମନର ଦୁଃଖକୁ ନିଜର ଅତି ପ୍ରିୟ ଲୋକଙ୍କ ନିକଟରେ ପ୍ରକାଶ କରିଦେଲେ ଦୁଃଖ ଲାଘବ ହୋଇଯାଏ। ଠିକ୍ ସେହିପରି ରାମଚନ୍ଦ୍ର ମଧ୍ୟ ନିଜ ଦୁଃଖକୁ ଲାଘବ କରିବା ପାଇଁ ପ୍ରାଣପ୍ରିୟା ସୀତାଙ୍କ ନିକଟରେ ସଂକ୍ଷେପରେ ପ୍ରକାଶ କଲେ। ଯେଉଁ ବାପା ପିତା ଦଶରଥ ତାଙ୍କୁ ଅଯୋଧ୍ୟା ସିଂହାସନରେ ଅଧିପତି କରାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଆଜି ବନବାସ ଯିବା ପାଇଁ ଆଦେଶ ଦେଇଛନ୍ତି। ବର୍ତ୍ତମାନ ରାମଚନ୍ଦ୍ର ସୀତାଙ୍କ ନିକଟରେ ପିତା ଦଶରଥଙ୍କ ସତ୍ୟରକ୍ଷା ବିଷୟରେ ଯେଉଁ ବିଷୟ କହୁଛନ୍ତି, ତାହା ଆମେ ଏହି ଶ୍ଲୋକଟିରେ ପଢ଼ିବା। ତାହେଲେ ପିଲାମାନେ ଦେଖ, ପ୍ରଥମେ ଆମେ ଏ ଶ୍ଲୋକଟିକୁ ସସ୍ୱରେ ଆବୃତ୍ତି କରିବା। ଏଠାରେ ରାମଚନ୍ଦ୍ର ତାଙ୍କ ପତ୍ନୀ ସୀତାଙ୍କୁ କହୁଛନ୍ତି, ରାଜ୍ଞା ସତ୍ୟ ପ୍ରତିଜ୍ଞେନ ପିତ୍ରା ଦଶରଥେନ ବୈ କୈକେୟୀ ମମ ମାତ୍ରେ ତୁ ପୁରା ଦତ୍ତୌ ମହାବରୌ। ବର୍ତ୍ତମାନ ଆମେ ଶ୍ଲୋକଟିକୁ ପଢ଼ିଲେ। ଏ ଶ୍ଲୋକ ମଧ୍ୟରେ କିଛି କଠିନ ପଦ ରହିଛି, ଯାହାର ଅର୍ଥକୁ ଆମେ ଟିକେ ବୁଝିନେବା। ଦେଖ ପିଲାମାନେ, ପୁରା ପୁରା ଅର୍ଥ ହେଲା ପୂର୍ବ କାଳରେ, ସତ୍ୟ ପ୍ରତିଜ୍ଞେନ ସତ୍ୟନିଷ୍ଠଙ୍କ ଦ୍ୱାରା, ବୈ ନିଶ୍ଚିତ ଭାବରେ, ମହାବରୌ ବଡ଼ ବର ଦୁଇଟି, ଦତ୍ତୌ ଦେଇଥିଲେ। ବର୍ତ୍ତମାନ ଆମେ ଏହି ପଦ୍ୟଟିର ଅନ୍ୱୟ ବା ଗଦ୍ୟ ରୂପ ଦେଖିନେବା। ପୁରା ସତ୍ୟ ପ୍ରତିଜ୍ଞେନ ପିତ୍ରା ରାଜ୍ଞା ଦଶରଥେନ ତୁ ମମ ମାତ୍ରେ କୈକେୟୀ ମହାବରୋ ଦତ୍ତୌ। ଏହାର ସରଳ ଅର୍ଥଟି ହେଲା, ପୂର୍ବରୁ ସତ୍ୟନିଷ୍ଠା ପିତା ଦଶରଥ ମୋର ମାତା କୈକେୟୀଙ୍କୁ ଦୁଇଟି ବର ଦେଇଥିଲେ। ବର୍ତ୍ତମାନ ଏହି ଶ୍ଲୋକ ମଧ୍ୟରେ ଥିବା କେତେକ ବ୍ୟାକରଣଗତ ବିଷୟକୁ ଆମେ ଆଲୋଚନା କରିବା। ଦେଖ, ପ୍ରକୃତି ପ୍ରତ୍ୟୟ। ପ୍ରକୃତି ପ୍ରତ୍ୟୟ କ'ଣ ପିଲାମାନେ? ନା ମୂଳ ଧାତୁ ସହିତ ପ୍ରତ୍ୟୟ ଯୋଗ କରି ଆମେ ପ୍ରକୃତି ପ୍ରତ୍ୟୟ ଗଢ଼ିବା। ଦତ୍ତୌ, ଦା ଧାତୁ ତ ପ୍ରତ୍ୟୟ ଦତ୍ତୌ। କ'ଣ ହବ ପିଲାମାନେ? ଏଠାରେ ଆସିବ ଆମର ଦା ଧାତୁ ସହିତ ତ ପ୍ରତ୍ୟୟ ଯୋଗ ହେଲା, ହୋଇ ଏ ହେଲା ଦତ୍ତୌ। ବର୍ତ୍ତମାନ ଆମେ ସମାସ ଦେଖିନେବା। ସତ୍ୟ ପ୍ରତିଜ୍ଞେନ, ସତ୍ୟା ପ୍ରତିଜ୍ଞା ଯସ୍ୟ ସହ ସତ୍ୟ ପ୍ରତିଜ୍ଞ ତେନ ସତ୍ୟ ପ୍ରତିଜ୍ଞେନ, ଇଏ ହେଲା ବହୁବ୍ରୀହି ସମାସ। ମହାବରୌ, ମହାନ୍ତୌ ବରୌ, ମହାବରୌ କର୍ମଧାରୟ ସମାସ। ବର୍ତ୍ତମାନ এই ଶ୍ଲୋକଟିକୁ ଭାବାର୍ଥଟିକୁ ଆମେ ବୁଝିନେବା। ଦେଖ, ଥରେ ରାଜା ଦଶରଥ ଦୁଃସାଧ୍ୟ ରୋଗରେ ପୀଡ଼ିତ ଥିଲେ। ତାଙ୍କ ମଧ୍ୟମା ପତ୍ନୀ କୈକେୟୀ ତାଙ୍କୁ ସେବା ଶୁଶ୍ରୂଷା କରି ସୁସ୍ଥ କରାଇଥିଲେ ଏବଂ ନୂଆ ଜୀବନ ଦାନ ଦେଇଥିଲେ। ତେଣୁ ତାଙ୍କ ସେବାରେ ପ୍ରୀତ ହୋଇ ଦଶରଥ ତାଙ୍କୁ ଦୁଇଟି ବର ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଯେତେବେଳେ ରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ ଆୟୋଜନ ଚାଲିଥିଲା, ସେତେବେଳେ କୈକେୟୀ ଦଶରଥଙ୍କୁ ତାଙ୍କର ବର ଦୁଇଟି ମାଗି ନେଇଥିଲେ। ଦଶରଥ ଥିଲେ ସତ୍ୟନିଷ୍ଠ ରାଜା, ତେଣୁ କୈକେୟୀଙ୍କୁ ତାଙ୍କ ପୂର୍ବଯାଚିତ ବର ଦୁଇଟିକୁ ପ୍ରଦାନ କରିଥିଲେ, ଯାହା ଫଳରେ ରାମଚନ୍ଦ୍ରଙ୍କୁ ବନବାସ ଯିବାକୁ ପଡ଼ିଥିଲା ବୋଲି ରାମଚନ୍ଦ୍ର ସୀତାଙ୍କ ନିକଟରେ ପ୍ରକାଶ କରିଛନ୍ତି। ବର୍ତ୍ତମାନ ପିଲାମାନେ, ଏହି ଶ୍ଲୋକ ମଧ୍ୟରେ ଥିବା କେତେକ ପ୍ରଶ୍ନ ତୁମ ପାଇଁ ରହିଛି, ଯାହାର ଆଲୋଚନା ଆମେ ଏବେ କରିବା। ପ୍ରଥମ ପ୍ରଶ୍ନ ତୁମମାନଙ୍କ ପାଇଁ, କହ ସତ୍ୟ ପ୍ରତିଜ୍ଞ ଆସୀତ୍? କହ କିଏ ସତ୍ୟ ପ୍ରତିଜ୍ଞ ଥିଲେ? କିଏ ଥିଲେ ପିଲାମାନେ? ହଁ, ଦଶରଥ। ଦଶରଥ ସତ୍ୟ ପ୍ରତିଜ୍ଞ ଥିଲେ। ଦଶରଥ କସ୍ୟୈ ବରୋ ଦତ୍ତବାନ? ଦଶରଥ କାହାକୁ ବର ଦେଇଥିଲେ? ଦଶରଥ କୈକେୟୀଙ୍କୁ ବର ଦେଇଥିଲେ। କାହାକୁ ଦେଇଥିଲେ?
କୈକେୟୀଙ୍କୁ। ତାପରେ ଦେଖିବା ଦତ୍ତୌ ପ୍ରକୃତି ପ୍ରତ୍ୟୟଗତଂ ଶୂନ୍ୟସ୍ଥାନଂ ପୂରୟତ। ଆକୁ ପ୍ରକୃତି ପ୍ରତ୍ୟୟ କଲେ କ'ଣ ହବ ନା ଦା ଧାତୁ ତ ପ୍ରତ୍ୟୟ ଦତ୍ତୌ। ପୁରା, ପୁରା ଲଗେଇ ଗୋଟେ ବାକ୍ୟ ଗଠନ କରିବା। କ'ଣ ପୁରାର ଅର୍ଥ? ପୂର୍ବେ, ପୂର୍ବ କାଳରେ। ଆମେ ଗୋଟେ ବାକ୍ୟ କ'ଣ କରିବା ନା ପୁରା ରାମଃ ଇତି ରାଜା ଆସୀତ୍। ତାପରେ ଦେଖିବା ପିଲାମାନେ ବିଗ୍ରହ ବାକ୍ୟଂ ଲିଖତ। କେତେବେଳେ ତୁମର ଆସେ ସମାସ ନାମ ଲିଖତ, କେତେବେଳେ ଆସେ ବିଗ୍ରହ ବାକ୍ୟ ଲିଖତ। ତାହେଲେ ବିଗ୍ରହ ବାକ୍ୟ କ'ଣ ହବ ନା ମହାବରୌ। ଏହି ମହାବରୌ ପଦଟିର ବିଗ୍ରହ ବାକ୍ୟ ହେଲା ମହାନ୍ତୌ ବରୌ। ମହାନ୍ତୌ ବରୌ ଇଏ କି ସମାସ ନା କର୍ମଧାରୟ ସମାସ। ଯଦି ସମାସ ନାମ ପଚାରିଲେ ଲେଖିବ କର୍ମଧାରୟ ସମାସ, ଯଦି ବିଗ୍ରହ ବାକ୍ୟ ପଚାରିଲା ତାହେଲେ ତୁମେ ମାନେ ଲେଖିବ ମହାନ୍ତୌ ବରୌ, ମହାବରୌ। ବର୍ତ୍ତମାନ ଆମେ ପିଲାମାନେ ସମ୍ପୂର୍ଣ୍ଣ ଶ୍ଲୋକଟିକୁ ପଢ଼ିଲେ ଆଉ ଭଲ ଭାବରେ ବୁଝିପାରିଲେ ମଧ୍ୟ। ଆଜି ପାଇଁ ଏତିକି, ଧନ୍ୟବାଦ।